ପାହାଚ ଉପରେ ପାହାଚ, ପାହାଚ ଶେଷରେ ପାହାଡ଼ି ଝରଣା, ଆଉ ଝରଣା ନାଇକି ସୌନ୍ଦର୍ଯ୍ୟର ଗହଣା। ବହି ଚାଲେ ପୁଣି ଗାଇ ଗାଇ ଗୀତ ଅନେକ ଅନାବନା। ହଁ ଆଜ୍ଞା, ଆମେ କହୁଛୁ ବର କନିଆ ଝରଣାର କଥା।
ମୁଁ ଯାହା ଯାହା କହୁଥିଲି ଯେ ଆପଣଙ୍କ ପାଦ ଛୁଇଁ ଜଳିଯାଉଥିବା ସୁନ୍ଦର ଏକ ଝରଣା ଉପରେ ସେ ଝରଣାକୁ ଛୁଇଁବାକୁ ପ୍ରୟାସ କରୁଥିବ ସୂର୍ଯ୍ୟଙ୍କର ଚୁନା ଚୁନା କିରଣ ରାଶି, ଆଉ ତାର ସାକ୍ଷୀ ସାଜିଥିବେ ସୂର୍ଯ୍ୟ ଆଉ ଝରଣାଙ୍କର ଏଇ ଯେଉଁ ସ୍ୱର୍ଗୀୟ ପ୍ରେମର ସାକ୍ଷୀ ସାଜିଥିବେ କିଛି ଡେଙ୍ଗା ଡେଙ୍ଗା ନୀରବରେ ଘୁମଉଥିବା କିଛି ବଡ଼ ବଡ଼ ଦ୍ରୁମ, ଆଉ ଚାରିଆଡ଼େ ଥିବ ନିସ୍ତବ୍ଧ ସବୁଜ ପରିବେଶ। ସେମିତି ଏକ ପରିବେଶ ଭିତରେ ଆମେ ଆଜି ଅଛୁ ଏଇ ଓଡ଼ିଶାରେ, ଆମର ଖୁବ୍ ପାଖରେ ଖୁବ୍ ସୁନ୍ଦର ଏକ ଜଳପ୍ରପାତ।
ରାଜଧାନୀ ଭୁବନେଶ୍ୱର ଠାରୁ 120 କିଲୋମିଟର ଦୂର ଆଉ ନୟାଗଡ଼ ସହର ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ୱାଟରଫଲ୍। ଜିଲ୍ଲାର ଓଡ଼ଗାଁ ଠାରୁ ମାତ୍ର 15 କିଲୋମିଟର ଦୂର ନିହାଲ ପ୍ରସାଦ ଗାଁ ନିକଟରେ ଅବସ୍ଥିତ ଏହି ୱାଟରଫଲ୍। ଥରେ ଯିଏ ଏହି ୱାଟରଫଲ୍ ନିକଟକୁ ଆସିଛି, ବାରମ୍ବାର ଆସିବାକୁ ବାଧ୍ୟ ହୋଇଛି।
ଏଇ ଜଳପ୍ରପାତର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ତିନି ଥାକିଆ ଜଳପ୍ରପାତ। ଅର୍ଥାତ୍ ଆପଣଙ୍କୁ 500 ମିଟର ଗୋଟେ ପାହାଡ଼, ଛୋଟ ପାହାଡ଼ଟେ ଚଢ଼ିବାକୁ ପଡ଼ିବ, ଆଉ ସେ ପାହାଡ଼ର ତିନୋଟି ଥାକରେ ଆପଣ ଦେଖିବେ ଜଳପ୍ରପାତ।
ସବୁଠୁ ଦୁଃଖର କଥା, ଏତେ ସୁନ୍ଦର ୱାଟରଫଲ୍ ଥାଇ ମଧ୍ୟ ଏହା ଆଜି ବି ଅନେକଙ୍କ ଦୃଷ୍ଟି ଅଗୋଚରରେ। ନୟାଗଡ଼ରୁ ଟ୍ୟାକ୍ସି କିମ୍ବା ନିଜସ୍ୱ ଗାଡ଼ିରେ ଏଠାକୁ ସହଜରେ ଯାଇ ହୁଏ। ମଝିରେ ପଡ଼େ ଓଡ଼ଗାଁର ପ୍ରସିଦ୍ଧ ଲଡୁ ବାବାଙ୍କ ପୀଠ। ଏଠି ଲଡୁ ବାବାଙ୍କ ଆଶୀର୍ବାଦ ନେଲା ପରେ ପୁଣି ଥରେ ଆରମ୍ଭ ହୁଏ ଯାତ୍ରା। ଜାତୀୟ ରାଜପଥରୁ ବାଁ ପାର୍ଶ୍ୱକୁ ଭାଙ୍ଗି ଯେଉଁ ରାସ୍ତାରେ ଯିବାକୁ ପଡ଼େ, ତାହା ସାମାନ୍ୟ ଆବଡ଼ା ଖାବଡ଼ା ହୋଇଥିଲେ ବି ରାସ୍ତା କଡ଼ରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାତ୍ରା କ୍ଳାନ୍ତି ଦୂର କରିବାକୁ ଯଥେଷ୍ଟ। ପାହାଡ଼ରେ ପାଦ ଥାପିବା ପୂର୍ବରୁ ପଡ଼େ ବୁଢ଼ାବୁଢ଼ୀ ଜଳଭଣ୍ଡାର। ଚାରିପଟେ ପାହାଡ଼, ମଝିରେ ଏଇ ଜଳଭଣ୍ଡାର ଦେଖିବାକୁ ଯେତିକି ସୁନ୍ଦର, ଏହାର ପାଣି ମଧ୍ୟ ସେତିକି ସ୍ୱଚ୍ଛ ଆଉ ଶୀତଳ। ସେଥିପାଇଁ ତ ଫଟୋ ଉଠାଇବାକୁ ରୀତିମତ ଏଠି ଲାଗି ରହିଥାଏ ଭିଡ଼। ତେବେ ଜଳଭଣ୍ଡାରର ସୌନ୍ଦର୍ଯ୍ୟର ଲାଳସାକୁ ଅଧାରେ ପରିହାର କରିବାକୁ ପଡ଼ିବ ନିଶ୍ଚିତ, କାରଣ ଦୂରରୁ ହାତ ଠାରି ଡାକୁଥାଏ ବର କନ୍ୟା ୱାଟରଫଲ୍, ଯାହାକୁ ଦେଖିବାକୁ ଦୂରରୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ପାହାଡ଼ ପାଦଦେଶରେ ପହଞ୍ଚିବା ପରେ ଆରମ୍ଭ ହୁଏ ଯାତ୍ରା। ପ୍ରଥମ ସୋପାନରେ ପଡ଼ୁଥିବା ଝରଣାକୁ ସାମାନ୍ୟ ନିରୀକ୍ଷଣ କରି ଉପରକୁ ଉଠିବାକୁ ପଡ଼େ, କାରଣ ତା ଉପରେ ଥାଏ ଆହୁରି ମନୋରମ ଝରଣା। ଏଠି ମଧ୍ୟ କିଛି ପର୍ଯ୍ୟଟକ ଅଟକି ଯାଇ ଥଣ୍ଡା ପାଣିରେ ଗାଧୋଇବାର ମଜା ନିଅନ୍ତି। ତା ଉପରେ ପଡ଼େ ତୃତୀୟ ଜଳପ୍ରପାତ, ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ରମଣୀୟ ମଧ୍ୟ। ତେବେ ଏଇଠି ଅଟକି ଗଲେ ଚଳିବନି, କାରଣ ଆଉ ମାତ୍ର କେଇ ପାହାଚ ଉପରକୁ ଗଲେ ମିଳିବ ଶେଷ ୱାଟରଫଲ୍, ଯାହା ଆଣିଦିଏ ସ୍ୱର୍ଗୀୟ ଆନନ୍ଦ। ଏଇ ଯେମିତି ଦନ୍ତୁରିତ ପଥକଷ୍ଟ ପରେ ଆମେ ପହଞ୍ଚି ଯାଇଥିଲୁ ୱାଟରଫଲ୍ ନିକଟରେ।
ବହୁତ ସୁନ୍ଦର ଜାଗା ହେଇଛି, ଏତେ ସୁନ୍ଦର। କଷ୍ଟ କଲେ କୃଷ୍ଣ ମିଳେ ଶୁଣିଥିଲି ତ, କଷ୍ଟ କରିକି ଯୋଉ ଚଢ଼ି ଚଢ଼ି ଖାଇଲୁ, ଏତେ ସୁନ୍ଦର ୱାଟରଫଲ୍ ଦେଖୁଛନ୍ତି, ଆପଣଙ୍କୁ ନର୍ଥ ଇଷ୍ଟର ଫିଲିଂ ଆସିବ ନୟାଗଡ଼ରେ।
ବହୁତ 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 ଭଲ ଲାଗିଲା। ମାନେ 3:30 4ଟା ହେଇଛି, ବଟ୍ ଏଇଠି ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେମିତି ଇଭିନିଂ ହେଇଗଲାଣି, ଏକଦମ ସେ ପୁରା ଇଭିନିଂ ବାଲା ଭାଇବ୍ ଅଛି। ଆଣ୍ଡ ଏତେ ଥଣ୍ଡା ଲାଗୁଛି, ଏ ଜାଗା ଏତେ ବଢ଼ିଆ ହେଇଛି।
ଶିଖରରୁ ଛୁଟି ଆସୁଥିବା ବୁନ୍ଦା ବୁନ୍ଦା ଅମୃତ ମିଶା ସୁଶୀତଳ ଜଳର ମଧୁଚନ୍ଦ୍ରିକା ପୁରା ଶୀତତାପ ନିୟନ୍ତ୍ରିତ ବାତାବରଣ ସୃଷ୍ଟି କରୁଥିଲା। ବାସ୍ତବିକ ଏଠାକାର ପରିବେଶକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ଆସନ୍ତୁ ଆଉ ଏଠାକାର ମଜା ଲୁଟନ୍ତୁ। ପାହାଡ଼ଟି ଆବଡ଼ା ଖାବଡ଼ା ଓ ଅସୁରକ୍ଷିତ ହୋଇଥିବାରୁ ସୂର୍ଯ୍ୟାସ୍ତ ପୂର୍ବରୁ ଲେଉଟିବାକୁ ପଡ଼େ। ତେବେ ଫେରିବା ପୂର୍ବରୁ ପଦଟିଏ କବିତା ପାଟିରୁ ଆପେ ଆପେ ବାହାରି ଆସେ। ମୁଗ୍ଧ କରିଲୁ ତୁ ବର କନିଆ, ଧନ୍ୟ ତୋର ଶୋଭା କଲୁ ତୁ କିମିଆ। କଥା ଦେଉଛି ମୁଁ ଲେଉଟି ଆସିବି, ତୋ ରୂପ ଲାବଣ୍ୟ ପୁଣି ସାଉଁଟିବି।